ଏନ୍ଏସିକୁ ନେଇ ଟଣାଭିଡ଼ା ବିଜେଡି ଆଉ ବିଜେପି। ନବୀନ ଅରିଜିନାଲ, ହେଲେ ମୋହନ କରୁଛନ୍ତି କପି। ବାଜିଲା ଡବଲ ବାଜା ଆଉ ଫୁଟିଲା ଦୁଇଟି ବାଣ। ନବୀନକୁ ବଦନାମ ପାଇଁ ବିଜେପି କରିଛି ପଣ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ନୂଆ କରି 16ଟି ଏନ୍ଏସି ଘୋଷଣା କରିଛି ବିଜେପି ସରକାର। କିନ୍ତୁ ପ୍ରକୃତରେ କିଏ ସବୁ ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କଲା, ତାକୁ ନେଇ ଏବେ ରାଜନୀତି ମହଲରେ ଜୋରଦାର ତୁମ୍ବି ତୁଫାନ। ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି କଥା କଟାକଟି। ହେଲେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ବିଜେପି ସରକାରରେ ବିଜେଡି ପାଳୁଛି ଏନ୍ଏସି ମାନ୍ୟତା ଉତ୍ସବ। ସରକାରୀ ଦଳର ନେତାମାନଙ୍କ ସହ ବିରୋଧୀ ବିଜେଡି ନେତା ମଧ୍ୟ ନିଜ ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳିବାକୁ ବେଶ୍ ଖୁସି ହେବା ସହ ବାଣ ଫୁଟାଇ ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି। କଟକ ସାଲେପୁରକୁ ଏନ୍ଏସି ମାନ୍ୟତା ପାଇଁ ପୂର୍ବ ସରକାର ସବୁ କାଗଜପତ୍ର କାମ ସାରିଥିବା ବିଜେଡି ନେତା କହୁଥିବା ବେଳେ ବିଜେପି ସରକାର ଏହିସବୁ କାମ କରିଛି ବୋଲି ବିଜେପି ନେତା ଅରିନ୍ଦମ ରାୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅପରପକ୍ଷେ ଏନ୍ଏସି ଘୋଷଣା ପରେ ସାଲେପୁର ବିଜୁ ଜନତା ଦଳର କର୍ମୀମାନେ ବାଣ ଫୁଟାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍ସବ ପାଳନ କରୁଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ରୋଡ୍ ଶୋ କରାଯାଇଛି। ତେବେ ସାଲେପୁର ଏନ୍ଏସି ମାନ୍ୟତା ପାଇବା ପଛରେ ପ୍ରକୃତରେ କାହାର ଅବଦାନ ରହିଛି, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ହୋଇ ରହିଛି।